ବାସୁଦେବପୁରରେ ବ୍ଲକ ନାୟକାଣୀଡିହି ଥାନା ବାଳିମେଦ ପଞ୍ଚାୟତ ପାନପୁର ଗ୍ରାମରେ ଦୁନିଆ ବିଷୟରେ କିଛି ଜାଣିନଥିବା ୭ ବର୍ଷର ନିଷ୍ପାପ ଶିଶୁ ମଧ୍ୟ ବାଦ୍ ପଡ଼ିଲାନି କାମୁକ କବଳରୁ। ସୂଚନା ଅନୁଯାୟୀ, ନାୟକାଣୀଡିହି ଥାନା ଅଞ୍ଚଳରେ ଜଣେ ୭ ବର୍ଷର ନାବାଳିକାକୁ ସମ୍ପର୍କୀୟ ଭାଇ କରିଛି ଦୁଷ୍କର୍ମ। ଖବର ଅନୁଯାୟୀ, ଅଭିଯୁକ୍ତ ଜଣକ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ମୋବାଇଲ ଦେଖାଇବା ଆଳ କରି ଡାକି ନେଇ ଏକ ବନ୍ଦ କୋଠରୀରେ କରିଥିଲା ଦୁଷ୍କର୍ମ। ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଯାଇ ତାଙ୍କ ମାଙ୍କୁ ସବୁ କଥା ଜଣାଇଥିଲେ। ଏନେଇ ପୀଡ଼ିତାଙ୍କ ବାପା ଅଭିଯୁକ୍ତଙ୍କ ଘରେ ପଚାରିବାରୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ପୀଡ଼ିତାର ବାପାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ପରେ ନାବାଳିକାଙ୍କ ପିତା ନାୟକାଣୀଡିହି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 51/22 ନମ୍ବରରେ ଏକ ମାମଲା ରୁଜୁ କରିଛି। 376, 294, 323, 506, 34 ଓ 6 ପୋସ୍କୋ ଧାରାରେ ମାମଲା ରୁଜୁ କରିବା ସହିତ ନାୟକାଣୀଡିହି ଥାନା ଅଞ୍ଚଳର ବିନୟ ସେଠୀ ଓ ଦୁଇ ସମ୍ପର୍କୀୟଙ୍କୁ ଗିରଫ କରିବା ସହିତ ନାବାଳିକାର ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା କରାଯିବ। ତେବେ ଗୁରୁବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।